ମାଛ ଭଜା ହେଉଛି, ମାଛ ମୁଣ୍ଡ ଆଜି ସବୁ ଛୋଟ।
ମସଲା ହେଇଗଲାଣି। ମାଛ ଧୁଆ ହବ।
କଣ ବା ଖରାରେ କଣ?
ବିହନଟା ବାହାର କରିଦିଅ। ଆ ଦେହରେ ବି ଅଛି, ଏକାଥରେ ଧୋଇ ଦଉନ।
ଏ ବିହନଟା କ'ଣ ଅବାଗିଆ।
ଇଏ ହେଉଛି ଦେଶୀ ମାଛର ବିହନ, ସିଏ ହେଉଛି
ଇଏ ଏକା ମାଛ ନୁହେଁ।
ମିଶେଇ ଦିଅ ମ, ଚଳିବ।
ଜାଗା। ଭାରି ନରମ।
ଘରେ ପୁରେଇ ତାକୁ, ଗୋଟା ଘରେ ପୁରେଇ ତାକୁ ରଖି।
ଲୁଣ କେତେ?
ଆଉ ଦେ।
ଆଉ ଦେବି?
ମାଛ ଭଜା ହେଉଛି, ମାଛ ମୁଣ୍ଡ। ଆଜି ସବୁ ଛୋଟ ଛୋଟ ମାଛ ନେଇକି ପଳେଇ ଆଇଛନ୍ତି। ମାଛଟା ଭଜା ହେଇ ସରିଗଲା ସବୁ। ପୁରା ବଢ଼ିଆ ସେ ମାଛ ଭଜା ହେଇଛି। ପିଆଜ କଟା ହେଇ ଥୁଆ ହେଇଛି, ଅଦା, ଜିରା, ଲଙ୍କା ବଟା ହେଇଛି, ରସୁଣ ବଟା ହେଇ ଥୁଆ ହେଇଛି। ମସଲା ପାଣିଟା ଆଉ ମାଛ ତରକାରୀଟା ହବ। ତେଲ ପୁରା ଆଜି ଅଳ୍ପ ଦିଆହେଇଛି। ସାନୁ ଖାଲି ପିଆଜଟା ନଉଛ, ଆଣୁଛ କାହିଁକି?
ଆଉ ତ କେନ୍ଦ୍ରାପଡ଼ା ଯାଇଥିଲି, ଠାକୁର ଦେଖିତେ ବହୁତ ପେଲା ପେଲି ପେଲି ଗଲେ।
ରସୁଣଟା ପଡ଼ିଲା। ଅଦା, ଜିରା, ଲଙ୍କା ବଟାଟା ଦିଆହେଲା।
ପାଣି ଦେଇକି ଜାରି ଦିଅ। ଆଉ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେବି।
ଏ କାଶ୍ମୀରୀ ଲଙ୍କାଗୁଣ୍ଡ ବାଲ୍ଟିରେ ଅଛି, ଟିକେ ଆଣିବ। ହଳଦିଆ ବାଲ୍ଟି ବାବା ନା ଫଟୋ ଲଙ୍କା ବାଟି।
ଚିପି ଦବ ତାକୁ ବାସ୍ନା ବାହାରିବ। ଏତେ କମ୍? ଆଁ, ଆଉ ପକଉନା।
କାଳେ ରାଗ ହେଇଯିବ, 5ଟା ଲଙ୍କା ଅଛି।
ହଁ, ଏଇ ଲଙ୍କା ଗୁଣ୍ଡ ଏଥିରେ କଣ ରାଗ ଅଛି? ହଁ, ଥାଉ ଥାଉ।
ସେଠି ଥାଉ, ସେଠି ଥାଉ। କଣ ଏତେ ଲଙ୍କା?
ଏରା କାଶ୍ମୀର ବା।
ହଁ, ହେଲେ ବି। ଆଳୁଟା ପଡ଼ିବ।
ଆରେ, ମିଟ୍ ମସଲା ପକେଇଲ କି?
ନା, ମିଟ୍ ମସଲା ପଡ଼ିନି। ପଡ଼ିଛି କଣ? ନା।
ମିଟ୍ ମସଲା, ଫିସ୍ ମସଲା ପକେଇଛ କି?
ନା, କିଛି ପଡ଼ିନି।
ପକେଇବନି।
କିଛି ପଡ଼ିନି।
ଗୁଣ୍ଡ ପକେଟ ଖୋଲା ମାନେ ଏଇନା ଫାଷ୍ଟ ଟାଇମ୍ ଲଙ୍କାଗୁଣ୍ଡ ପଡ଼ିଲା।
ମସଲା ହେଇଗଲାଣି।
କହିଦେଇଥିଲେ, ବୁବୁ ଆଣିକି ଦେଇଥିଲେ ଯେ। ରଜରେ ଛୁଟି ନା ଖୋଲା?
ପାଣିଟା ଦିଆହେଲା। ସେଟା ଆମର ଫୁଟିଲାନି, ଏବେ ଟିକେ ଗରମ ମସଲା ପଡ଼ିବ। ଥାଉ ଥାଉ ଥାଉ। ଗୋଳେଇ ଦିଅ। ଆଳୁ ସିଝିଗଲାଣି, ମାଛ ପକଉନା, ମାଛ ପକା। ଫାଳ ମୁଣ୍ଡଟା ପକେଇଦିଅ।
ନାଞ୍ଜିଟା ଟିକେ ଭଲ।
ହଁ, ମୁଁ ଚଳିବ।
କୋଉଟାର?
ମାଛଟା ଆମର ପଡ଼ିଯାଇଛି, ତରକାରୀ ରେଡ଼ି ହେଇଗଲା। ମାଛ ଓହ୍ଲା ହେଇଗଲା।
ଖାଇବାଟା ହେଉଛି ଅଣ୍ଡା ତରକାରୀ। ଏଇଟା ଖୁଡ଼ି ଘରୁ ଆସିଛି, ଆମ ଖୁଡ଼ି ଦେଇଛନ୍ତି। ଇଏ ହେଉଛି ଆମ ମାଛ ତରକାରୀ। ମାଛ ମୁଣ୍ଡଟା ନେଇଯାଇଛନ୍ତି। ମୋ ପାଇଁ ଅଛି ନା ମାଛ ମୁଣ୍ଡ ଆଉ?
ହୁଁ, ମାଛ ପାଇଁ ତିନିଟା ମୁଣ୍ଡ ଆଣିଥିଲି।
ତିନିଟା, ଗୋଟେ ଫାଳେ ଥିଲା ଆଉ ଦୁଇଟା ଗୋଟିକିଆ। ଆଉ ଖାଇବାଟା ଆରମ୍ଭ ହବ। ଏଠି ମାଛି ଗୁଡ଼ାକ ହଉଛନ୍ତି ଗୋଟା ଗୋଟା। ଆଜି ମାଛ ତରକାରୀ ଭଲ ହେଇଛି।
ବଢ଼ିଆ ହେଇଛି।
ଖାଇଯାଅ। ଆଜି ମାଛ, ଛୋଟ ମାଛ ଆଣିଛ ବୋଲି ତରକାରୀ ଟେଷ୍ଟ ଲାଗୁଛି, ବୁଝିପାରିଲ? ଏଠି ଗୋଟେ ଖଣ୍ଡେ ବିହନ ଥୁଆ ହେଇଛି, ମାଛ ବିହନ। ହଁ।
ଟିକେ ପୁଅକୁ ଆଣେ, ପୁଅ ପଳେଇ ଯାଉଥିବ। ଅଣ୍ଡା ମୁହଁ ଧୋଇଛି?
ହଁ, ମୁହଁ ଧୋଇଛି।
ଟିକେ ଆଣେ ଆଣେ।
ଅଣ୍ଡା ଟିକେ ଖାଇବା।
ତାଙ୍କ ଅଣ୍ଡା ତରକାରୀ ଭଲ ହେଇଛି ଆଜି।
ଅଣ୍ଡା ତରକାରୀ ଯୋଉଭଳିଆ ଲାଗେ ସେଇଭଳିଆ ଲାଗୁଛି ଆଉ।
ନାଇଁ, ତାଙ୍କ
ମାଛ ତରକାରୀ ଅଣ୍ଡା ତରକାରୀ ଯାହା ହେଲେ ଛାଡ଼ିବ, ମାଛ ତରକାରୀ ଭଲ ହେଇଛି ମାଛ ତରକାରୀ।
ମାଛ ମୁଣ୍ଡଟା ଟିକେ ଖାଅ, କେମିତି ଲାଗୁଛି। ଛୋଟ ମାଛ ଆଣିଲେ ଟେଷ୍ଟ ଲାଗିବ ନିଶ୍ଚିନ୍ତ, ତରକାରୀ ଟେଷ୍ଟ ଲାଗିବ। ବଡ଼ ମାଛ ଆଣିଲା ବେଳକୁ ପୁରା ବଡ଼ ମାଛ, ତା ଭିତର ସିଝୁନି। ସିଝୁନି କ'ଣ, ଯେତେ ବି ଭଜା ହେଲେ ବି ସେ ଅବାଗିଆ
ଭିତର ସିଝୁଛି।
ଅବାଗିଆ ଲାଗୁଛି କିନ୍ତୁ ମାଉଁସିଆ ତମକୁ।
ପୋଡ଼ଟା ହଉନି।
ହୁଁ, ତମକୁ କିନ୍ତୁ ପସନ୍ଦ।
ହଁ।
ମାଉଁସିଆ।
ତତେ ଟିକେ ଛୋଟ ମାଛ ପସନ୍ଦ ଆଉ।
ହୁଁ, ମତେ ଛୋଟ ମାଛ ପସନ୍ଦ। ମୁଣ୍ଡଟା ପୁରା
ମାଛଟା ବି ଭଲ ଅଛି। ବୁବୁନା।
ଗଲେ ଛାଡ଼ିବାକୁ ପଟା କଣ।
ଭାତ ଦିଅ, ଭାତ ଦିଅ।
ହଉ ହଉ, ତମେ ଖାଇଦିଅ ଆଉ। ଆଁ।
ହୁଁ।
ତମେ ଖାଇଦିଅ ଆଉ।
ଆଉ ଦେଖା। ଗୋଟେ ମାଛ ବିହନ। ଫ୍ୟାନଟା ଫୁଲରେ ଦିଆଯାଇଛି। ମାଛ ମୁଣ୍ଡଟା ଭାରି ଖାଇବା ଭଲ।
ହଉ, ତମେ ଖାଇଦିଅ।
ହୁଁ।
ତମେ ଖାଇଦିଅ ଆଉ।
ହୁଁ, ବାଏ।
ବାଏ ନା।